ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 1499 ନୂଆ ପଜେଟିଭ୍। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 31,877କୁ ଛୁଇଁଲା। ପୁଣି କୋଭିଡ଼-19ରେ 8 ଜୀବନ ଗଲା। ଆଜି 1499 ନୂଆ ପଜେଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,877ରେ ଥିଲାବେଳେ କୋଭିଡ଼-19ରେ ପୁଣି 8 ଜଣଙ୍କୁ ଜୀବନ ହରାଇବାକୁ ପଡ଼ିଛି। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 4 ଜଣ ଥିଲାବେଳେ ଖୋର୍ଦ୍ଧାରୁ ଜଣେ ଅଛନ୍ତି, ନୟାଗଡ଼ରୁ ଜଣେ, ସୁନ୍ଦରଗଡ଼ରୁ ଜଣେ, ଗଜପତିରୁ ଜଣେ ଥିବା ଜଣାପଡ଼ିଛି। ଗଞ୍ଜାମର ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି, ତା ମଧ୍ୟରୁ 81 ବର୍ଷ ଜଣକୁ, 73 ବର୍ଷ ଜଣକୁ, 49 ବର୍ଷ ଜଣକୁ, 45 ବର୍ଷ ଜଣକୁ, ଇଏ ସମସ୍ତେ ପୁରୁଷ। ଖୋର୍ଦ୍ଧାରେ ସେମିତି 79 ବର୍ଷ ହୋଇଥିଲା ବେଳେ ଏ ଜଣେ ପୁରୁଷ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରେ 52 ବର୍ଷ ପୁରୁଷ, ଗଜପତିରେ 58 ବର୍ଷ ମହିଳା, ନୟାଗଡ଼ରେ 82 ବର୍ଷ ଜଣେ ବୃଦ୍ଧା ମହିଳା ଅଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 19,745, ସକ୍ରିୟଙ୍କ ସଂଖ୍ୟା 11,918ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ନୂଆ ପଜିଟିଭ୍ 1499ରୁ ସଙ୍ଗରୋଧ କେନ୍ଦ୍ରରୁ 914 ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 585ରେ ରହିଛି। ଆଜି 29 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ଆଜି ଗଞ୍ଜାମ ସର୍ବାଧିକ 368 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 10,119ରେ ପହଞ୍ଚିଛି। ଗଞ୍ଜାମରେ ପଜିଟିଭ୍ ସଂଖ୍ୟା କମିବାର ନାଁ ଧରୁନି। କରୋନା ପାଇଁ ଗଞ୍ଜାମ ଆଜି ରାଜ୍ୟରେ ସବୁଠୁ ଅଧିକ ସଂକ୍ରମଣର ସ୍ଥାନ ରୂପେ ଚିହ୍ନଟ ହୋଇଛି। ରାଜ୍ୟ ସରକାରଙ୍କ ଉଦ୍ୟମ ଜାରି ରହିଛି କରୋନାକୁ ରୋକିବା ପାଇଁ, ଅର୍ଥାତ୍ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆପଣାଯାଉଛି ବିଭିନ୍ନ କାର୍ଯ୍ୟକ୍ରମ, ଯେପରି ପ୍ଲାଜମା ଥେରାପି ସମେତ କୋଭିଡ଼-19 ଗାଇଡ଼ଲାଇନକୁ ମାନିବା, ଅଯଥା ଭିଡ଼ ସ୍ଥାନକୁ ନଯିବା, ମାସ୍କ ବ୍ୟବହାର କରିବା, ସାବୁନରେ ହାତ ଧୋଇବା ପରି ଅନେକ ବ୍ୟବସ୍ଥା। ତାପରେ ବି କମୁନି ପଜିଟିଭଙ୍କ ସଂଖ୍ୟା। ଗଞ୍ଜାମରେ କୋଭିଡ଼-19ରେ ଜୀବନ ଗଲାଣି 90 ଜଣଙ୍କର। ସରକାରୀ କଳ ପୁରା ଦମରେ ଲାଗିଛି, ମାତ୍ର ଫଳରେ କୌଣସି ପରିବର୍ତ୍ତନ ଏଯାଏଁ ଆସିପାରୁନି। ଦେଖନ୍ତୁ, ଆମେ ଗଞ୍ଜାମ ଜିଲ୍ଲା ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାଜ୍ୟରେ ଜୁଲାଇ ମାସରେ 1ରୁ 31 ମଧ୍ୟରେ କେବଳ ସ୍ଥାନୀୟ ଅଞ୍ଚଳ ପଜିଟିଭ୍ ସଂଖ୍ୟା 8000କୁ ଛୁଇଁଲାଣି। ଏନେଇ ରାଜ୍ୟ ସରକାରଙ୍କର ମୁଣ୍ଡବ୍ୟଥାର କାରଣ ହୋଇଛି। ବର୍ତ୍ତମାନ ଆସନ୍ତୁ ଖୋର୍ଦ୍ଧା ଜିଲ୍ଲାକୁ ଯିବା। ଖୋର୍ଦ୍ଧା ଜିଲ୍ଲାରେ 214 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 4006ରେ ରହିଛି। ସେହିଭଳି କଟକ ଜିଲ୍ଲାରେ 28 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 2010ରେ ରହିଛି। ଏଥର ଆସନ୍ତୁ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଆଜି 75 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 1261ରେ ପହଞ୍ଚିଛି। ସେମିତି ଅନୁଗୁଳରେ 25, ବାଲେଶ୍ୱରରେ 37, ବଲାଙ୍ଗୀରରେ 19, ଢେଙ୍କାନାଳରେ 92, ବରଗଡ଼ରେ 10, ଭଦ୍ରକରେ 1, ଜଗତସିଂହପୁରରେ 15, ଯାଜପୁରରେ 19, ଝାରସୁଗୁଡ଼ାରେ 7, କଳାହାଣ୍ଡିରେ 44 ପଜିଟିଭ୍ ଚିହ୍ନଟ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତି ଗଜପତି ଜିଲ୍ଲାରେ 97 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1400କୁ ଛୁଇଁଛି। କନ୍ଧମାଳରେ 50, କେନ୍ଦ୍ରାପଡ଼ାରେ 14, କେନ୍ଦୁଝରରେ 16, କୋରାପୁଟରେ 81, ମାଲକାନଗିରିରେ 26, ମୟୂରଭଞ୍ଜରେ 13, ନବରଙ୍ଗପୁରରେ 33 ପଜିଟିଭ୍ ଚିହ୍ନଟ ହୋଇଛି। ନୟାଗଡ଼ରେ 67 ଗୋଟି ପଜିଟିଭ୍ ଚିହ୍ନଟ ପରେ ନୂଆପଡ଼ାରେ 9, ପୁରୀରେ 36, ରାୟଗଡ଼ାରେ 40, ସମ୍ବଲପୁରରେ 56, ସୋନପୁରରେ 5 ବାହାରିଥିବା ଜଣାପଡ଼ିଛି। ଆଜି ରାଉରକେଲାର ଇସ୍ପାତ ଜେନେରାଲ ହାସ୍ପାତାଳ ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଉଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 807ରେ ଥିବାବେଳେ 5,14,573 କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଛି। ଏହି ତଥ୍ୟ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।